ମୁଁ ବିଭରଞ୍ଜନ। ସଂକ୍ରମଣ କମିଛି, ହେଲେ ମୃତ୍ୟୁ ଉପରେ ଲାଗୁନି ରୋକ। ଏବେ ବି ଟିକା ଅପେକ୍ଷାରେ। ଶୀତଦିନେ ସଂକ୍ରମଣ ବ୍ୟାପକ ହେବା ଆଶଙ୍କା। ପାର୍ବଣରେ ସତର୍କ ରହିବା ପାଇଁ ଦିଆଯାଇଛି ପରାମର୍ଶ। ସଂକ୍ରମିତ ନ ହେବା ପାଇଁ ଗୋଟିଏ ରାସ୍ତା, ସଚେତନତା। ଏହି ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ଆଶା ଏବଂ ଆଶଙ୍କା। ଆଲୋଚନାକୁ ଯିବା ପୂର୍ବରୁ ଆଜିର ପରିସଂଖ୍ୟାନ ଉପରେ ଗୋଟେ ନଜର ପକାଇ ନେବା। ଆଜିର ପରିସଂଖ୍ୟାନ କହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 17 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 74 ଏବଂ ନୂଆପଡ଼ାରୁ 65 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ହେଉଛି ଆଜିକାର ତଥ୍ୟ। ସେଭଳି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। 2,96,516 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପଟେ 10,563 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏସବୁ ଭିତରେ ସମସ୍ତଙ୍କର ଆଶା ବଢ଼ୁଛି, ଭ୍ୟାକ୍ସିନ୍ ଆସିବ ବା ଟିକା ଆସିବ ଏବଂ ସ୍ଥିତି ପୁରା ସୁଧୁରିଯିବ। ଏବଂ ଅନ୍ୟପଟେ ଆଶଙ୍କା ରହୁଛି, ଟିକା ଆସିବା ଯାଏଁ ଏମିତି କେତେ ମୁଣ୍ଡ ନେବ କରୋନା, ଏଭଳି ଆଉ କେତେ ଲୋକଙ୍କର ମୃତ୍ୟୁ ହେବ, ତାହା ମଧ୍ୟ ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ସେଭଳି ଜଗଦାନନ୍ଦ ଅଛନ୍ତି, ପୂର୍ବତନ ସୂଚନା କମିଶନର ତଥା ବିଶିଷ୍ଟ ସମାଜସେବୀ। ଡକ୍ଟର କୋଟା ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମୁକାବିଲାରେ ପ୍ରକୃତରେ ଆମେ କେତେ ଦୂର ସଫଳ ହୋଇଛେ? ଆବଶ୍ୟକତା ଆଉ କ'ଣ ଅଛି, ନା ଗୋଟେ ଅନ୍ଧାର ଘର ଭିତରେ ଆମେ ବାଡ଼ି ବୁଲଉଛେ? ସରକାର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି, ତାଙ୍କର ଦୂରଦୃଷ୍ଟି କେତେ ଦୂର ଠିକ୍ ସାବ୍ୟସ୍ତ ହେଉଛି?
ଗଲା 7-8 ମାସ ଭିତରେ ଲୋକମାନଙ୍କର ଯୋଉ ଜାଗରୁକତାଟା ବିରାଟ ଭାବରେ, ବହୁତ ଭାବରେ ବଢିଛି, ଏଥିରେ କିଛି ଆମେ ଦ୍ୱିମତ ନୁହଁ। କିନ୍ତୁ ଲୋକ ଏଇ ଯୋଉ 6-7 ମାସ ଭିତରେ ଘରେ ବାନ୍ଧି ହେଇକି ରହିବା ଏବଂ ମୂଳରୁ ମୂଳରୁ ଲକଡାଉନ, ସଟଡାଉନ, ତାପରେ ପରେ ଯେତେବେଳେ ଅନଲକ୍ ପ୍ରୋସେସଟା ଆରମ୍ଭ ହେଲା, ବିଭିନ୍ନ କଟକଣା ଭିତରେ ଟିକେ ଅତିଷ୍ଠ ବି ହେଇଯାଇଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ରହୁଛି ଯେ କେମିତି ସେମାନେ ଘରୁ ଟିକେ ବାହାରି ଆସିବେ, କୋଉଠି ଯାହାକୁ ଟିକେ ମୌକା ମିଳିବ କ'ଣ ସେ କିଛି କରି ପକେଇବେ। ଏଇ ଯୋଉ ଗୋଟେ ମାନେ ଗୋଟେ କ'ଣ କହନ୍ତି, ବହୁତ ଦିନର ଶୃଙ୍ଖଳା ଏବଂ ଗୋଟେ କହିବି ଗୋଟେ ଯୋଉ କଟକଣା ଭିତରେ ରହିବାର ଗୋଟେ ଯୋଉ ମାନସିକତାରୁ ଟିକେ ବାହାରିବା ପାଇଁ ସମସ୍ତଙ୍କ ମନ ଖୋଜୁଛି। ବର୍ତ୍ତମାନ ଏଇ ସମୟରେ ଆମେ ବର୍ତ୍ତମାନ ପହଞ୍ଚୁଛୁ। ଏପଟେ ଟୀକା ନାହିଁ, ଏପଟେ ଔଷଧ ବି ବାହାରିନି ସେମିତିଆ କିଛି, ଏବଂ ବିଭିନ୍ନ ପରୀକ୍ଷଣ ଚାଲିଛି, ବିଭିନ୍ନ ଯାହାକୁ ପରୀକ୍ଷା ନିରୀକ୍ଷା ଚାଲିଛି। ତା ସାଙ୍ଗରେ ଏଇ ଯେଉଁ ଗୋଟେ ସମସ୍ୟାରେ ମୁଁ ଦେଖିବି ଆଜି ଦିନରେ ଦୁଇଟା ସମସ୍ୟା ଆମ ପାଖରେ ପ୍ରମୁଖ। ଗୋଟେ ହେଲା, ମୂଳରୁ ଆମେ ବାର ବାର କହିଛୁ, ସରକାର ଯେତେ ଯାହା ଚେଷ୍ଟା କଲେ ବି ଯେତେବେଳେ ସମାଜ ତାର ଦାୟିତ୍ୱ ନ ନେଇ ଯାଏ, ସମାଜର ଦାୟିତ୍ୱ ନେବାର ଗୋଟେ ସମୟ ଆସିଛି। ସରକାର କଟକଣା କରିପାରିବେ, ସରକାର ଚିକିତ୍ସାର ସୁବିଧା କରିପାରିବେ, ସରକାର ଡାକ୍ତରଖାନାର ପ୍ରସ୍ତୁତି କରିପାରିବେ, କିନ୍ତୁ ଲୋକଙ୍କ ଭିତରେ ସାମାଜିକ ଜାଗରୁକତା ବଢ଼େଇବା ଏଇଟା ଗୋଟେ ଆବଶ୍ୟକତା ବୋଲି ଲୋକଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ହେବା ଏବଂ ଲୋକ ଜାଣିବେ, ସମସ୍ତେ ଜାଣିବେ ଏବଂ ପରସ୍ପରକୁ ଜଗିବା ଯେତେବେଳେ ଆରମ୍ଭ କରିବେ, ସେତିକିବେଳେ ଆମେ କହିବା ଜନ ଆନ୍ଦୋଳନ ସଫଳ ହେବ। ତେଣୁ ଆଜି ଦିନରେ ସରକାରୀ ତତ୍ପରତା ଯେତିକି ବ୍ୟାପକ ଭାବରେ ବଢ଼ିଛି, ସରକାରୀ ବ୍ୟବସ୍ଥା ଯେତିକି ବଢ଼ିଛି, ସରକାର ବେସରକାରୀ କାର୍ଯ୍ୟକ୍ରମ, ବେସରକାରୀ ଅନୁଷ୍ଠାନ, ବେସରକାରୀ ସଂଗଠନ ଏବଂ ଜନସଂଗଠନ, ଲୋକ ସଂଗଠନ ୟାଙ୍କୁ ଯେଉଁ ପ୍ରକାରରେ ଏଥିରେ ସାମିଲ କରିବା କଥା, ସେଇଟା ହେଇପାରିନାହାନ୍ତି। ଏବେ ବି ପର୍ଯ୍ୟନ୍ତ ସେଇଟା ଏପର୍ଯ୍ୟନ୍ତ ଆମେ ଫାଇନ୍ ଟ୍ୟୁନ୍ ତାକୁ କରିପାରିନୁ। ଆମ ପାଖରେ ଏବେ ବି ଯେମିତିକା ଦେଖିବା, ଏଠି ଖୋର୍ଦ୍ଧା ଅଞ୍ଚଳରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଉଛି ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, କାରଣ ଏଇଟା ହେଉଛି ଆମର ରାଜ୍ୟ କ୍ୟାପିଟାଲ ଏବଂ ଏଠି ସଂକ୍ରମଣ ହୁ ହୁ ହେଇକି ବଢୁଛି। ଏବେ ବି 15-17 ଜଣ ଲୋକଙ୍କର ମୁଣ୍ଡ ଗଡୁଛି ଏଇ ଅଞ୍ଚଳରେ ପ୍ରାୟ। ତେଣୁ ଏଠି ପ୍ରତି ଅଞ୍ଚଳରେ ସେକ୍ଟର କରିକିରି କିଏ କିଏ ସଂଗଠନ ରହିଛନ୍ତି, କେଉଁ ସଂଗଠନରେ କେତେ ମେମ୍ବର ଅଛନ୍ତି, କେଉଁ ସଂଗଠନର ପରିସର କ'ଣ ଏବଂ ସଂଗଠନମାନଙ୍କୁ ନେଇକିରି ତାଙ୍କ ମାଧ୍ୟମରେ ଯେଉଁ ସର୍ଭେଲାନ୍ସ କରାଇବା, ମୁଁ ଭାବୁଛି ତାର ଆବଶ୍ୟକତା ଆଜି ବହୁତ ଅଛି। ଏବଂ ଆଜି ଏଇ ଗଲା ସପ୍ତାହ ଭିତରେ ଦେଶରେ ଭୁବନେଶ୍ୱର ଯେମିତିକା, ଏଠି ଯେମିତି ବିଏମସି, ସେଠି ସେମିତିକା ବିବିଏମସି ଅଛି, ବାଙ୍ଗାଲୋର ମ୍ୟୁନିସିପାଲ କର୍ପୋରେସନ। ବାଙ୍ଗାଲୋର ମ୍ୟୁନିସିପାଲ କର୍ପୋରେସନକୁ କର୍ଣ୍ଣାଟକ ହାଇକୋର୍ଟ ଗୋଟେ ଡାଇରେକ୍ସନ ଦେଇଛି ଯେ ତୁମେ ପ୍ରତି ୱାର୍ଡର ଯେଉଁ କମିଟି, ତାର କମ୍ପୋଜିସନ କ'ଣ ହେବ, କୋଉ କୋଉ ବର୍ଗର ଲୋକ ସେଥିରେ ରହିବେ ଏବଂ ସେ କମିଟିର ଦାୟିତ୍ୱ କ'ଣ ହେବ, କର୍ତ୍ତବ୍ୟ କ'ଣ ହେବ ଗୋଟେ ଡିଜାଷ୍ଟର ବା ଗୋଟେ ଏପିଡେମିକ୍ ବା ଏଇ ଯେଉଁ ଗୋଟେ ପାଣ୍ଡେମିକ୍ ଆସିଛି, ୟାକୁ ହ୍ୟାଣ୍ଡେଲ କରିବା ପାଇଁ।
ଏବଂ ସେ କର୍ତ୍ତବ୍ୟ ଦାୟିତ୍ୱକୁ ନେଇକରି ତାଙ୍କର ପ୍ରୋଟୋକଲ କ'ଣ ରହିବ, ମ୍ୟୁନିସିପାଲ କର୍ପୋରେସନର କ'ଣ ଦାୟିତ୍ୱ ରହିବ, ଏମାନଙ୍କର କ'ଣ ଦାୟିତ୍ୱ ରହିବ ଏବଂ ଦିଙ୍କ ଭିତରେ ସମ୍ପର୍କ କ'ଣ ହେବ। ଯେମିତି ଆସିଛି, ଭାବୁଛି ଆଜି ଦିନରେ ସେଇଭଳିଆ ଗୋଟେ ପ୍ରୋଟୋକଲ ବାହାରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଲୋକ ସଂଗଠନ, ଜନସଂଗଠନ, neighbourhood association, resident welfare association, ଏମାନେ ବି ସେଇ ଅଞ୍ଚଳରେ ଆଗକୁ ଆସିବା ଦରକାର। ଏବଂ ଆସିଲେ ଇଞ୍ଚ ବାଇ ଇଞ୍ଚ, ଘର ବାଇ ଘରେ ସମସ୍ତେ ସର୍ଭେଲାନ୍ସରେ ରହିବେ। ମୁଁ ଭାବୁଛି ଆଜି ଦିନରେ ଏବଂ ଔଷଧ ଆସିବା ପର୍ଯ୍ୟନ୍ତ ଏବଂ ଟୀକା ଆସିବା ପର୍ଯ୍ୟନ୍ତ ଆମକୁ ଏଇ ଯୋଉ ଇଞ୍ଚ ବାଇ ଇଞ୍ଚ ସର୍ଭେଲାନ୍ସ ପଡ଼ିବ।
এই ବ୍ୟବସ୍ଥାକୁ ଆପଣାଇବାକୁ ପଡ଼ିବ। ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଆମେ ନିଶ୍ଚୟ ଆଶା କରିବା ଏଇ ବ୍ୟବସ୍ଥା ଯଦି ଆପଣା ଯାଏ, ତାହେଲେ ହୁଏତ ବା ଯେଉଁ ଭୟ ରହୁଛି ବା ଯେଉଁ ଆଶଙ୍କା ଦେଖାଦେଉଛି, ସେଇ ଆଶଙ୍କା ଦୂର ହୋଇପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଡକ୍ଟର କୋଟା, ଆମେ ସବୁବେଳେ କହି ଆସୁଛେ ଆଲୋଚନାରେ କି ଟୀକା ହିଁ ପ୍ରକୃତରେ କରୋନା ପାଇଁ ଆଶୀର୍ବାଦ ହେବ। ଏସବୁ ଭିତରେ ପରୀକ୍ଷଣ ମଧ୍ୟ ଜାରି ରହିଛି, ଆପଣ ମଧ୍ୟ ନଜର ରଖିଛନ୍ତି। ଟୀକା ପରୀକ୍ଷଣ କେଉଁ ସ୍ଥିତିରେ ଅଛି ଏବଂ କେବେ ସୁଦ୍ଧା ସୁରକ୍ଷିତ ଟୀକା ଉପଲବ୍ଧ ହୋଇଯିବ?
ବର୍ତ୍ତମାନ ଆମେ ନିଶ୍ଚୟ ଏଇଟାକୁ ଭାରତକୁ ପ୍ରସଙ୍ଗରେ ରଖି ଆମେ ଯଦି ଆଲୋଚନା କରିବା, ନିଶ୍ଚୟ ରୂପେ ଆପଣ ଦେଖିବେ ସର୍ବାଧିକ ମାନେ ସର୍ବ ପ୍ରଥମ ଜାଗାରେ ରହିଛି ଏବଂ ସବୁଠାରୁ ଅଧିକ ତଥ୍ୟ ମଧ୍ୟ ରହିଛି ଆମର ଆଷ୍ଟ୍ରାଜେନିକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନଟା, ସେଇଟା ସବୁଠାରୁ ଆଗୁଆ ରହିଛି। ଏବଂ ସେମାନଙ୍କର ଯାହା ତଥ୍ୟ ଜାରି କରିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଅଥବା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସେମାନଙ୍କର ତୃତୀୟ ଫେଜ୍ର ଇଣ୍ଟରିମ୍ ରେଜଲ୍ଟ ଆସିବ। ତେଣୁ ଯଦି ପୁରାପୁରି ରେଜଲ୍ଟ ଆସିବାକୁ ଯଦି ଆମେ ଭାବୁଛେ, ଯଦି ଡିସେମ୍ବର ଶେଷ ସୁଦ୍ଧା ଯଦି ଆସେ, ତାହେଲେ ଜାନୁଆରୀ ମଝି କିମ୍ବା ଶେଷ ସୁଦ୍ଧା ରେଗୁଲେଟରୀ ଆପ୍ରୁଭାଲ ପାଇ ଫେବୃଆରୀ ସୁଦ୍ଧା ଆମେ ଭ୍ୟାକ୍ସିନ୍ ପାଇପାରିବା। କିନ୍ତୁ ରିସେଣ୍ଟଲି ତାଙ୍କର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ସିଇଓ ଆଦାର ପୁନାୱାଲା ପ୍ରକାଶିତ କରିଛନ୍ତି ଯେ ପ୍ରୋବାବଲି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତାଙ୍କର ଇଣ୍ଟରିମ୍ ରେଜଲ୍ଟ ସାମ୍ନାକୁ ଆସିଲା ପରେ ମେ ବି ସେମାନେ ଗୋଟେ ମାନେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, ଯେଉଁଟାକୁ EUA କୁହାଯାଏ, ସେଇଟା ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି। ଏବଂ ସବସିକ୍ୱେଣ୍ଟଲି ମଧ୍ୟ ପାଇପଲାଇନରେ ଆମର ରହିଛି ଭାରତ ବାୟୋଟେକ୍ର ଆପଣ କୋଭାକ୍ସିନ୍ କୁହନ୍ତୁ କିମ୍ବା ତାପରେ ଜାଇଡସର ତ ନିଶ୍ଚୟ ରୂପେ କିଛି ଦିନ ସମୟ ଲାଗିବ। ଏବଂ କିଛି ଦିନ ତଳେ ଆପଣଠାରୁ ଆମେ ମଧ୍ୟ ଗୋଟେ ଖୁସି ଖବର ପାଇଲୁ ଯେ ସ୍ପୁଟନିକ୍ 5ର ମଧ୍ୟ କନସାଇନମେଣ୍ଟ ଆସି ପହଞ୍ଚିଛି। ତେଣୁ ତାହାର ମଧ୍ୟ ରେଜଲ୍ଟଟା ଯଥାଶୀଘ୍ର ଆମକୁ ମିଳେ। ତେଣୁ ଆମ ପାଖରେ ଆଖି ସାମ୍ନାରେ କହିବାକୁ ଗଲେ ତିନୋଟି ଭାରତୀୟ, ତା ଛଡ଼ା ରଷିଆନ ସ୍ପୁଟନିକ୍ 5 ଏଇଟା ଆଗରେ ରହିଛି। ଯେହେତୁ ମୁଁ ଭାବୁଛି ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ଗୋଟେ ନିଶ୍ଚୟ ରୂପେ ଗୋଟେ ଫଳପ୍ରଦ ଭ୍ୟାକ୍ସିନ୍ ଆମ ସାମ୍ନାକୁ ଆସିବ। ଏବଂ କିଛି ଦିନ ତଳେ ଯେଉଁ ଫାଇଜର ଏବଂ ଜେନଟେକ୍ର ଯେଉଁ ଗୋଟେ ଭ୍ୟାକ୍ସିନ୍ର ତଥ୍ୟ ବେଶୀ ସେମାନେ କହିଥିଲେ ଯେ ପ୍ରାୟତଃ 90% ଫଳପ୍ରଦ ରହୁଛି। ସେଇଟା ବି ଯଦିଓ ଭାରତ ପାଇଁ ଏଇଟା ଏତେ ଲାଗୁ ନ ହୋଇପାରେ, କାରଣ ତାର ଗୋଟେ ଯେଉଁ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ରହିଛି, -70ରୁ 80 ଡିଗ୍ରୀ ସେଣ୍ଟିଗ୍ରେଡରେ ତାହାକୁ ଷ୍ଟୋର କରିବା ଦରକାର। ତେଣୁ ପ୍ରୋବାବଲି ଆମ ଗ୍ରାମ୍ୟ ବହୁଳ ଦେଶ ଯେମିତି ଭାରତ ରହିଛି, ଏହାର ଚଳପ୍ରଚଳଟା ଏତେ ନ ହୋଇପାରେ। କିନ୍ତୁ ନିଶ୍ଚୟ ଗୋଟେ ଇନ୍ସପିରେସନାଲ ଷ୍ଟେପ୍ ତ ମୁଁ ନିଶ୍ଚୟ ରୂପେ କହିବି, କାରଣ ଏହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ ଯେ ନାଇଁ, ଆମେ ଗୋଟେ ଯଥାଶୀଘ୍ର ଗୋଟେ ଭଲ ଷ୍ଟେପକୁ ପହଞ୍ଚିବା ଏବଂ ସମସ୍ତେ ଆହୁରି ଅଧିକ ସିନ୍ସିୟରିଟି ସହ କାମ କରିବେ। ଫାଇଜରର ଗୋଟେ ଡିମେରିଟ୍ ବି ରହୁଛି ତାର ପ୍ରାଇସ୍, କାରଣ ତାହା WHO Covax alliance ଅନ୍ତର୍ଭୁକ୍ତ ନୁହେଁ, ସେଥିରେ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ତା ଛଡ଼ା ତାଙ୍କର ପ୍ରାଇସ୍ ଏଇ ଯେଉଁ ଏବଂ ଯେଉଁ ରହିଛି, ଇଣ୍ଡିଆ ସହିତ ମଧ୍ୟ ସେମାନଙ୍କର କିଛି ହେତୁ ଚୁକ୍ତି ସ୍ୱାକ୍ଷର ହୋଇନାହିଁ। ତେଣୁ ଭାରତ ପାଇଁ ମେ ବି ସେଇଟା ଏତେଟା ଫଳପ୍ରଦ ନ ହୋଇପାରେ। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ତା ଛଡ଼ା ସ୍ପୁଟନିକ୍ 5 ପ୍ରଥମ ଫେଜ୍ରେ, ତାପରେ ପରେ ଯଥାଶୀଘ୍ର ଆମେ ଜାଇଡସ୍ର ମଧ୍ୟ ଜାଇକୋଭ ଭ୍ୟାକ୍ସିନ୍, ଏହି ଭ୍ୟାକ୍ସିନ୍ ସବୁ ନିଶ୍ଚୟ ଆଟଲିଷ୍ଟ ଆରମ୍ଭ ତ ନିଶ୍ଚୟ ରୂପେ ମୁଁ ଭାବୁଛି ଫେବୃଆରୀ ମଝି ସୁଦ୍ଧା ଆମେ ନିଶ୍ଚୟ ରୂପେ ଗୋଟେ ଭ୍ୟାକ୍ସିନ୍ଟା ପାଇପାରିବା।
ତଥାପି ଫେବୃଆରୀ ମାର୍ଚ୍ଚ ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ। ଡକ୍ଟର କୋଟା, ଆପଣମାନେ ହୁଅନ୍ତୁ ବା ସରକାର ହୁଅନ୍ତୁ, ବିଶେଷଜ୍ଞମାନେ କହୁଛନ୍ତି କି ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହୁଛି ଏବଂ ସେ ଦୃଷ୍ଟିକୋଣରୁ ଅନେକ ପଦକ୍ଷେପ ନିଆଯାଉଛି। ପର୍ବପର୍ବାଣୀ ଠାରୁ ଲୋକେ ଦୂରେଇ ରହିଲେ, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ଗତି କରୁଛେ, ଏହା ପର୍ଯ୍ୟାପ୍ତ କି?
ଯେମିତି ଆକ୍ଚୁଆଲି ବର୍ତ୍ତମାନ ଜଗଦାନନ୍ଦ ସାର୍ ବି କହୁଥିଲେ, କୋଉଠି ନା କୋଉଠି ନିଶ୍ଚୟ ରୂପେ ଗୋଟେ ଏ ଯେଉଁ ଲକଡାଉନ ଫେଟିଗ୍ ଲୋକଙ୍କ ମନରେ ଆସିଯାଇଛି। ମୁଁ ପର୍ସନାଲି ଯାହା ନୋଟିସ୍ କରୁଛି ଲୋକଙ୍କ ସହ ଇଣ୍ଟରାକ୍ସନ୍ ଠାରେ, ଯେଉଁମାନଙ୍କର ନିଜର କିମ୍ବା ନିଜ ପରିବାର ତଥା ମାନେ କ୍ଲୋଜ୍ ସର୍କଲରେ ଯାହାକୁ ବି କୋଭିଡ ହୋଇଛି, ସେମାନେ ନିଶ୍ଚୟ ରୂପେ ସିରିୟସଲି ନେଉଛନ୍ତି। କିନ୍ତୁ ଗୁଡ଼ାଏ କ୍ଷେତ୍ରରେ ମୁଁ ଦେଖିବାକୁ ପାଉଛି କେତେ ଲୋକ ପ୍ରାୟ ହେୟ ଜ୍ଞାନ କରୁଛନ୍ତି, ପ୍ରାୟ ମାନେ ଏଇଟା ସେମିତି କିଛି ବଡ଼ ଧରଣର ସମସ୍ୟା ନୁହେଁ ଭାବି ତାକୁ ଲାଇଟଲି ନେଉଛନ୍ତି। କିନ୍ତୁ ତାଙ୍କୁ ଆପଣ ଯେମିତି ବାରମ୍ବାର ଚେତେଇ ଆସୁଛନ୍ତି, ଆମର ୟୁରୋପିଆନ୍ କଣ୍ଟ୍ରିଜ୍ କୁହନ୍ତୁ, ଆମେରିକାର ବର୍ତ୍ତମାନ ଦେଖିବେ ପ୍ରାୟ 1.5 ଲକ୍ଷରୁ ଅଧିକ କେସ୍ ବର୍ତ୍ତମାନ ଦେଖାଗଲାଣି। ୟୁରୋପରେ ଗୁଡ଼ାଏ ଜାଗାରେ ଅଲରେଡ଼ି ଲକଡାଉନ୍ ହେଲାଣି। ଆମର ଓନମ୍ ପରେ କେରଲା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ବି ଆଜି ଆମର ଦିଲ୍ଲୀର କଥା କୁହନ୍ତୁ, ଯେଉଁଠିକି ଆମର ଗୃହମନ୍ତ୍ରୀ ଯେଉଁ ଅମିତ ଶାହ ମଧ୍ୟ କେଜରିୱାଲଙ୍କ ସହ କିଛିଟା ମିଟିଂ ରଖିଛନ୍ତି, କେମିତି ଆମର ସର୍ଭିସଟାକୁ ର୍ୟାମ୍ପ ଅପ୍ କରିପାରିବା। ତେଣୁ ଏହି ସବୁକୁ ଆମକୁ କୌଣସି ବି କ୍ଷେତ୍ରରେ ଲାଇଟଲି ନେବାକୁ ହେବ ନାହିଁ। ଏଇ ଯେଉଁ ୱିଣ୍ଟର ସିଜନରେ ଯେକୌଣସି ବି ରେସ୍ପିରେଟରୀ ଭାଇରସର ମାନେ ଜୀବନ ଅବଧିଟା, ତା ଛଡ଼ା ତାର ଭୟାବହତା, ତାର ଲିଥଲ ଆକ୍ସନ ବହୁତ ନିଶ୍ଚୟ ରୂପେ ବଢ଼ିଯାଇଥାଏ। ଦେଖିବେ, ବର୍ତ୍ତମାନ ବି ଆମେ ଯଦିଓ ମାନେ ଷ୍ଟାଟିଷ୍ଟିକ୍ସ କହୁଛି ନମ୍ବର କମି ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ବ୍ରେକ୍ ମାରିବାରେ ଆମେ ଅସଫଳ ରହୁଛେ। କାରଣ ଆମର ମୂଳରୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ନିଶ୍ଚୟ ରୂପେ ଆମେ ମୃତ୍ୟୁ ସଂଖ୍ୟାଟା କମେଇବା, କିନ୍ତୁ ବର୍ତ୍ତମାନ ପ୍ରୋବାବଲି ସେଇଟା କୋଉଠି ନା କୋଉଠି କିଛି ଆମକୁ ଆହୁରି ରିଷ୍ଟ୍ରାଟେଜାଇଜ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ଡେଫିନେଟିଭ ଡ୍ରଗ୍ ଆସିନାହିଁ। ମେ ବି କିଛିଟା ସ୍ତରରେ କୁହାଯାଉଛି, ଗୋଟେ ହାଇପୋଥେସିସ୍ ହେଇଥାଇପାରେ ଯେ ଭାଇରସ ନିଜର ମ୍ୟୁଟେସନ ଯୋଗୁଁ ଯେଉଁ ରୂପରେଖରେ ପରିବର୍ତ୍ତନ ଘଟାଉଛି, ତାର ଲିଥଲ କ୍ୟାରେକ୍ଟରଟା ବଢ଼େଇ ଦେଉଛି। ତେଣୁ ଏବଂ ଆଉ ଗୋଟେ ବି ପଏଣ୍ଟ, ଯେଉଁ ଆମର ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଯେଉଁ ଏପିଡେମିଓଲୋଜିକାଲ ଷ୍ଟଡିର ରେଜଲ୍ଟ ଆସିଥିଲା, କୁହାଯାଇଥିଲା ଯେ ଆମ ଦେଶରେ ପାଶ୍ଚାତ୍ୟ ଦେଶ ତୁଳନାରେ କମ୍ ବୟସରେ ମଧ୍ୟ ଲୋକେ ବହୁତ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଏ ଯେଉଁ ନାନା ସମ୍ବେଦନଶୀଳ ଆନୁଷଙ୍ଗିକ ରୋଗ ଅନୁପସ୍ଥିତିରେ ମଧ୍ୟ ଲୋକେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆପଣ ଯେମିତି ବାରମ୍ବାର କହି ଆସୁଛନ୍ତି, ଆମକୁ ବର୍ତ୍ତମାନ ସୁଦ୍ଧା ଯେଉଁ ମୋଷ୍ଟ ଇଫେକ୍ଟିଭ ଭ୍ୟାକ୍ସିନ୍, ଯେଉଁ ଆମର SMS ଯେଉଁ ବାରମ୍ବାର କହି ଆସୁଛନ୍ତି, ସେଟାକୁ ଆହୁରି ଗୁରୁତ୍ୱ ଦେବାକୁ ପଡ଼ିବ। ଯଦିଓ ଫେବୃଆରୀ ମାର୍ଚ୍ଚରେ ଆମେ ଗୋଟେ ଭ୍ୟାକ୍ସିନ୍ ପାଇବା, କିନ୍ତୁ 35ରୁ 40% ଲୋକେ ଯଦି ଭ୍ୟାକ୍ସିନେଟ୍ ନ ହୁଅନ୍ତି, ସେଇଟା ମଧ୍ୟ ଆମକୁ ମାନେ ସଠିକ୍ ଭାବେ ଫଳ ଦେଇନପାରେ। ତେଣୁ ମେ ବି ଆମକୁ next year mid of June or July ଯାଏଁ ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ। ଏହି ଯେଉଁ କଟକଣା ଦେଇ ଆମକୁ ଗତି କରିବାକୁ ପଡ଼ିବ ଏବଂ ଆହୁରି କଠୋର ରୂପେ ପାଳନ କରିବାକୁ ପଡ଼ିବ।
ବିଲକୁଲ, ଏବଂ କେତେବେଳେ ମଧ୍ୟ ଆମକୁ ଗୋଟେ ପ୍ରକାର ଆମେ ଚୁପ୍ ହୋଇଯିବାନି ବା ଯେଉଁ ଭୟ ମନରେ ଥିଲା ସେ ଭୟ ନିଶ୍ଚୟ ରହିବାର ଆବଶ୍ୟକତା ମଧ୍ୟ ରହୁଛି, କାରଣ ଏଇ ଲଢ଼େଇ ଗୋଟେ ଲମ୍ବା ଲଢ଼େଇ ଏବଂ ଆଗକୁ ମଧ୍ୟ ଏଇ ଲଢ଼େଇ ଜାରି ରହିବ। ଆପଣ ଯେମିତି କହୁଥିଲେ, ହୁଏତ ମେ ଜୁନ୍ ହୋଇଯାଇପାରେ ଏବଂ ତାପରେ ଆମେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ଚିନ୍ତା କରିପାରିବା। ଏସବୁ ଭିତରେ ସଚେତନତା ହେଉଛି ଗୋଟିଏ ମୂଳ ମନ୍ତ୍ର। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ପ୍ରାଇମ୍ ଡିବେଟ୍ରେ ଆମେ ଆଲୋଚନା କରୁଛେ କରୋନା ଆଶା ଏବଂ ଆଶଙ୍କା, ଅର୍ଥାତ୍ ଆଶା ରହିଛି କି ଟୀକା ଆସିବ ଏବଂ ପୁଣି ଥରେ ସବୁକିଛି ଠିକ୍ ହୋଇଯିବ ଏବଂ ଏସବୁ ଭିତରେ ଆଶଙ୍କା ରହୁଛି କି ଟୀକା ଆସିବା ଯାଏଁ ଏମିତି କେତେ ମୁଣ୍ଡ ନେବ କରୋନା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ପ୍ରଥମ ମୋର ମନେ ଅଛି, ଯେଉଁଦିନ ପ୍ରଥମ ପଜିଟିଭ ଓଡ଼ିଶାରେ ବାହାରିଥିଲେ ବା ଚିହ୍ନଟ ହୋଇଥିଲେ, ଯେଉଁ ଭୟ ଥିଲା, ଯେଉଁ ଉଦ୍ବେଗ ଥିଲା ମନରେ, ଆଜି 753 ଆକ୍ରାନ୍ତ ଚିହ୍ନଟ ହେଲା ପରେ ମଧ୍ୟ ସେଇ ଭୟ ଏବଂ ସେଇ ଉଦ୍ବେଗ ନାହିଁ। ଏହାକୁ ନେଇ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ସରକାରଙ୍କର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଚିକିତ୍ସିତ କରିବା କଥା କୁହନ୍ତୁ, ଚିହ୍ନଟ କରିବା କଥା କୁହନ୍ତୁ ବା ଟ୍ରାକ୍ ଟ୍ରେସିଂ ଆମେ ଯାହା କହୁଛେ, ଏଇ ପୁରା ବ୍ୟବସ୍ଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯାଏଁ?
ନାଇଁ, ଯଦି ଆମେ ଦେଖିବା, କରୋନାରୁ ଆମେ ତିନୋଟି ଜିନିଷ ଶିଖିଲେ ବା ଏପର୍ଯ୍ୟନ୍ତ ଆମେ ଉପଲବ୍ଧ ହେଇଛି। ପ୍ରଥମ କଥା ହେଲା ଯେ ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତେ ଅସଜଡ଼ା ହେଇକିରି ଅଛି, ସେଇଟା ବର୍ତ୍ତମାନ ଲୋକଲୋଚନକୁ ଆସିଯାଇଛି ଏବଂ ସରକାର ବି ତାକୁ ହୃଦୟଙ୍ଗମ କଲେଣି। ଏବଂ ଇଏ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେତେ ଜଲ୍ଦି ସଜଡ଼ା ଯାଇପାରିବ। ଆଜି କରୋନା ଅଛି, କରୋନା ଭଳିଆ ଆଉ 2 ବର୍ଷ ପରେ ଆଉ ବି ନୂଆ ଜିନିଷ କିଛି ଆସିପାରେ, ଅସମ୍ଭବ ନୁହଁ କିଛି। ତେଣୁ ଏଇ ଯେଉଁ ନୂଆ ସମସ୍ୟାର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେତେ ଠୋସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିବା ଦରକାର ଏବଂ ସରକାରଙ୍କର ଗୋଟେ ମଙ୍ଗଳକାରୀ ରାଷ୍ଟ୍ର ହିସାବରେ, ମାନେ ଜନମଙ୍ଗଳକାରୀ ରାଷ୍ଟ୍ର ହିସାବରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯେଉଁ ମୌଳିକ ଦାୟିତ୍ୱ କର୍ତ୍ତବ୍ୟ ସରକାରଙ୍କର, ସେଥିରେ ବହୁତ ଜିନିଷ ଅସଜଡ଼ା ହେଇକି ରହିଛି। ଏଇଟା ସରକାର ବୁଝିପାରିଛନ୍ତି, ଲୋକ ବି ଜାଣିପାରିଛନ୍ତି ଏବଂ ତାକୁ ସଜାଡ଼ିବା ହେଉଛି ଗୋଟେ ପ୍ରଥମ ପ୍ରାଥମିକତା। ଏବଂ ଏଇଟା ଏଇ ବାହାନାରେ ସ୍ୱାସ୍ଥ୍ୟ ପାଇଁ ଯେତିକି ପଇସା ଆଲୋକେସନ ଦରକାର, ତାକୁ ଆମର ନିହାତି ଜରୁରୀ ଦରକାର। ଅନ୍ୟାନ୍ୟ ଯେଉଁ ଜିନିଷରେ ଏତେ ଆବଶ୍ୟକତା ନାହିଁ ବା ମୌଳିକ ସୁବିଧା ବାହାରେ ରହିଛି, ତ ସେଇଟା ପଛରେ ରହିପାରିବ, କିନ୍ତୁ ସ୍ୱାସ୍ଥ୍ୟକୁ ଆମେ କମ୍ପ୍ରମାଇଜ କରିପାରିବାନି। ଏଇ ଯେଉଁ ଉପଲବ୍ଧି, ୟାକୁ ଆମକୁ ଦେଖି ଧ୍ୟାନ ଦେବାକୁ ପଡ଼ିବ। ଏଇଟା ବର୍ତ୍ତମାନ ବଡ଼ ସ୍ପଷ୍ଟ ଭାବରେ ପଦାକୁ ଆସିଯାଇଛି। ଦ୍ୱିତୀୟରେ ଗୋଟେ ଆସିଛି, ଯେଉଁ କରୋନା ବେଳେ ଯେତିକି ସଂଖ୍ୟାରେ ଲୋକ ଏଥିରେ ପ୍ରାଣ ତ୍ୟାଗ କରିଛନ୍ତି ବା ପ୍ରାଣହାନି ଯେଉଁମାନଙ୍କର ହେଇଛି, ଯେଉଁମାନେ କରୋନାରେ ସଂକ୍ରମିତ ହେଇକି ଚାଲି ଯାଇଛନ୍ତି, ସେ କୋମର୍ବିଡ଼ିଟି ହଉ ବା ଡାଇରେକ୍ଟ କରୋନା ଯୋଗୁଁ ହଉ ବା କରୋନା କୋମର୍ବିଡ଼ିଟି ହେଇକିରି ହଉ, ଏହାର ପରିସଂଖ୍ୟାନଟା ଲୋକଙ୍କୁ ଟିକେ ଢିଲାପଣ ବଢ଼େଇ ଦେଇଛି। କାରଣ ଆମେ ଦେଖିଲୁ ବହୁତ ଦିନ ବହୁତ ଦିନ ଧରିକିରି 10ରୁ 15 ଲୋକ ଖାଲି ମଲେ ଏବଂ ଯେମିତି 15ରେ ଘଣ୍ଟାଟା ବନ୍ଦ ହେଇକି ରହିଲା। କିନ୍ତୁ ଆମେ ଦେଖିଛୁ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଜାଗାରେ ମଶାଣିରେ ଶବ ଜୁଇ କେବେ ବନ୍ଦ ହେଇନି। ତେଣୁ ଏତେ ଯେଉଁ ଲୋକ ମଲେ, ତାକୁ ସେତେବେଳେ କୁହାହେଇଛି ତାଙ୍କର ଟେଷ୍ଟିଂ ହେଇନି, କିନ୍ତୁ ଟେଷ୍ଟ ଯାଇଥିଲା, ଟେଷ୍ଟ ରେଜଲ୍ଟ ଆସିବା ପୂର୍ବରୁ ସେ ମରିଯାଇଛନ୍ତି, କରୋନାରେ ଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ପରିସଂଖ୍ୟାନରେ କିଛି ମୁଁ ଭାବୁଛି ନିର୍ଭୁଲ ପରିସଂଖ୍ୟାନ ଆମେ ଏପର୍ଯ୍ୟନ୍ତ କରିପାରିନୁ। ଏବଂ ତେଣୁ ଯେତିକି ନମ୍ବର ବାହାରକୁ ଆସିଛି, ଏତିକି ଲୋକ କରୋନା ଯୋଗୁଁ ଦେହତ୍ୟାଗ କରିଛନ୍ତି ବା ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ନମ୍ବରଟା ପ୍ରକୃତ ପ୍ରାଣତ୍ୟାଗୀଙ୍କଠୁ ବହୁତ କମ୍। ତେଣୁ ଲୋକଙ୍କ ଭିତରେ ଗୋଟେ ଢିଲାପଣ ବି ଆସିବା ସ୍ୱାଭାବିକ। ତେଣୁ ଯଦି ପ୍ରକୃତ ନମ୍ବର, ସେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଏତିକି ଲୋକ ଏଇ 7 ମାସ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି କଟକ, ଭୁବନେଶ୍ୱର ଏବଂ ସହରାଞ୍ଚଳରେ ଏତିକି ଲୋକ ଯାଇଛନ୍ତି, ଏଇ ଖବର ଯଦି ଲୋକଙ୍କ ପାଖରେ ପହଞ୍ଚିଯିବ, ମୁଁ ଭାବୁଛି ଲୋକଙ୍କ ଭିତରେ ଗୋଟେ ଶୃଙ୍ଖଳା ଏବଂ ଗୋଟେ ଭୟ ବି ଆସିଯିବ। ଲୋକ ବି ଜାଣିବେ ଯେ ଏ କରୋନା ଅର୍ଡିନାରୀ ବେମାରୀ ନୁହଁ, ଏଥିରେ ପ୍ରାଣ ଯିବାର ବହୁତ ସମ୍ଭାବନା ଅଛି ଏବଂ ବହୁ ସଂଖ୍ୟାରେ ଲୋକ ଦେଇଛନ୍ତି ପ୍ରାଣ। ତୃତୀୟରେ ହେଲା, ଏ ଲଢ଼େଇରେ ଯେଉଁମାନେ ଲଢ଼ିଛନ୍ତି, ଯେଉଁମାନେ କୋଭିଡ ଯୋଦ୍ଧା ବୋଲି ଆମେ କହୁଛୁ, ସେ ପୋଲିସ କର୍ମଚାରୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ପାରାମେଡ଼ିକାଲ କର୍ମୀ ହୁଅନ୍ତୁ, ମ୍ୟୁନିସିପାଲ ସଫେଇ କର୍ମଚାରୀ ହୁଅନ୍ତୁ ବା ଯେତେ ପ୍ରକାର ସବୁ ଅଫିସର୍ସ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ କର୍ତ୍ତବ୍ୟରେ ଥିଲେ, ତା ଭିତରୁ ବହୁତ ଲୋକ ସେ ବି କିଛି ଚାଲି ଯାଇଛନ୍ତି। ସେମାନେ ବି ଲଢ଼ିଛନ୍ତି ଏବଂ ମୁକାବିଲା କରିପାରିନାହାନ୍ତି, କାରଣ ସତରେ ତ ଔଷଧ ନାହିଁ, କିଛି ନାହିଁ। ତେଣୁ ଯିଏ ଯେତିକି ଯାହାର ଯାହା ପ୍ରତିରୋଧକ ଶକ୍ତି ତାକୁ ଦେଖିବା ପାଇଁ, ସେଇଟା ହେଉଛି ତୃତୀୟ କଥା। ତେଣୁ ଯେଉଁମାନେ ସେଥିରେ ଯାଇଛନ୍ତି, ତାଙ୍କୁ ସରକାରଙ୍କର ଯେଉଁ ସବୁ ଆନାଉନ୍ସମେଣ୍ଟ ଥିଲା, ଏତିକି ପଇସା ତାଙ୍କୁ ଦିଆଯିବ, କ୍ଷତିପୂରଣ, ତାଙ୍କୁ କମ୍ପେନସେସନ୍ ଦିଆଯିବ, ସେ କମ୍ପେନସେସନଟା ମୁଁ ଜାଣିବାରେ ଯେତେ ଲୋକ ଯାଇଛନ୍ତି ସମସ୍ତେ ଏପର୍ଯ୍ୟନ୍ତ କମ୍ପେନସେସନ୍ ପାଇବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥାରେ କୋଉଠି ନା କୋଉଠି ଟିକେ ରହିଯାଇଛି। ତେଣୁ କରୋନା ଯୋଦ୍ଧାଙ୍କ ମନରେ ବି ଟିକେ ସାହସ କୋଉଠି ନା କୋଉଠି ଟିକେ କମିଯାଇଛି। ଏବଂ ଚତୁର୍ଥ ଏବଂ ଶେଷ କଥା ହେଉଛି ମୋର, ଏ ରୋଗକୁ ଲଢ଼ିବା ପାଇଁ ହେଲେ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର ଭଲ ଅଛି, ସେମାନେ ଲଢ଼ିପାରିବେ, ମୁକାବିଲା କରିପାରିବେ। ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ହେଲେ ଆମର ପୋଷଣଟା ବହୁତ ଜରୁରୀ। ଏବେ ବି ଓଡ଼ିଶାରେ ବହୁତ ଅଞ୍ଚଳ ଅଛି, ବହୁତ ଜିଲ୍ଲା ଅଛି ଏବଂ ବହୁତ ପଞ୍ଚାୟତ ଅଛି, ଯେଉଁଠି ପିଲାମାନେ, ମା ମାନେ କୁପୋଷଣର ଶିକାର ସେଠି ଖୁବ୍ ହେଇଛନ୍ତି ଏବଂ 35ରୁ 40% ଲୋକ କୁପୋଷଣର ଶିକାର ଏବଂ କୁପୋଷଣ ମାନେ ତାଙ୍କର ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଦୁର୍ବଳ ସେମାନେ। ତେଣୁ ଏଇଟା ହେଉଛି ଗୋଟେ ଢାଞ୍ଚାଗତ ସମସ୍ୟା ଆମ ରାଜ୍ୟର ଏବଂ ଆମ ଭଳିଆ ଅନ୍ୟ ରାଜ୍ୟ ଯେଉଁଠି କୁପୋଷଣ ଏବେ ବି ସମସ୍ୟା ଅଛି, ଯାହାକୁ ନେଇକରି ପୋଷଣ ମିଶନ କେନ୍ଦ୍ର ସରକାର କରିଛନ୍ତି। ଆମ ରାଜ୍ୟ ସରକାର ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଯୋଜନା କରିଛନ୍ତି, ଯାହାର ସୁଦୂର ପ୍ରସାର ଆମେ ହୁଏତ 2-3 ବର୍ଷ ପରେ ମିଳିପାରେ ଆମକୁ। କିନ୍ତୁ ବର୍ତ୍ତମାନ ପାଇଁ ସେଭଳିଆ ପିଲାଙ୍କୁ ସବୁ ଚିହ୍ନଟ କରି, ସେଭଳିଆ ମା ମାନଙ୍କୁ ଚିହ୍ନଟ କରି, କେମିତି ସେମାନେ ପୋଷଣର ମାନେ ଯେମିତି ତାଙ୍କର ପୋଷଣ ଅଭାବ ହେବନି, ସେଥିପାଇଁ ଗୋଟେ ଠୋସ୍ ଗୋଟେ କାର୍ଯ୍ୟକ୍ରମ ଦରକାର। ଏବଂ ଯେଉଁ କାର୍ଯ୍ୟକ୍ରମ ଏବେ ଅଛି, ଯେମିତି ଆମେ କହିବା ଅଙ୍ଗନବାଡ଼ି କେନ୍ଦ୍ର, ମିଡ୍ ଡେ ମିଲ୍, ଆମର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ PDSର ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଭିତରେ ସେଭଳିଆ ଲୋକଙ୍କୁ ଖୋଜିବାକୁ ପଡ଼ିବ ଯେଉଁମାନେ କୁପୋଷଣର ଅଭାବରେ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ତାଙ୍କର ରକ୍ତହୀନତା ଏବଂ କୁପୋଷଣର ସେମାନେ ଅଧିକ ଅଲରେଡ଼ି ଶିକାର ହେଇଯାଇଛନ୍ତି, ତାଙ୍କୁ ଆମେ କେମିତି ସେଠୁ ବାହାର କରିବା। ଏବଂ ସେଥିପାଇଁ ଠୋସ୍ ଗୋଟେ ଟ୍ରାକ୍ 4ରେ ଗୋଟେ କାର୍ଯ୍ୟକ୍ରମ ଚାଲିବ, ଯେଉଁଟାକି ଏଇ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ନେଇକି ଏଟା କରାଯାଇପାରିବ।
ଗୋଟେ ରୋଡମ୍ୟାପ ହେବାର ଆବଶ୍ୟକତା ରହୁଛି, ଆପଣ ଯାହା କହୁଛନ୍ତି।
ଏଇଭଳିଆ ଯଦି ତିନି ଚାରିଟା ଦିଗକୁ ଆମେ ଦେଖିବା, ଆମେ ମୁକାବିଲା କରିବା।
ହଁ, ଡକ୍ଟର କୋଟା, ଆମେ ଦେଖୁଥିଲେ କି ଏକଦା 3000 ସଂକ୍ରମିତ ଚିହ୍ନଟ ହେଉଥିଲେ ପ୍ରତ୍ୟହ, ଧୀରେ ଧୀରେ 2000 ଆସିଲା, 1500 ଆସିଲା ଏବଂ ବର୍ତ୍ତମାନ 1000 ତଳେ। ତା ସତ୍ତ୍ୱେ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ଯାହା ଥିଲା ସେଇ ପାଖାପାଖି ରହୁଛି। ଆଜି ମଧ୍ୟ 17 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ଏହାର କାରଣ କ'ଣ? ମୃତ୍ୟୁ ସଂଖ୍ୟା ଉପରେ କାହିଁକି ରୋକ ଲାଗିପାରୁନି?
ନିଶ୍ଚୟ ରୂପେ ଆମର ଗୋଟେ ଯେମିତି କୁହାହେଉଛି ବାରମ୍ବାର ଯେ unpredictability is the most consistent feature, ମାନେ ଏହା ବିଷୟରେ ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକ ସ୍ତରରେ ମାନେ ସଠିକ ଭାବେ ଗୋଟେ ତଥ୍ୟ ନିଶ୍ଚୟ ରୂପେ ସାମ୍ନାକୁ ଆସୁନି। ଆପଣ ଦେଖିବେ ଗୁଡ଼ାଏ ମାନେ ସମର ସଲ୍ଟିଂ ମଧ୍ୟ ହେଇଛି। ଆଗରୁ କୁହାଯାଉଥିଲା ରେମଡେସିଭିର କାମ କରୁଛି, ବର୍ତ୍ତମାନ ରେମଡେସିଭିର କାମ କରୁନାହିଁ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେଇ ମଧ୍ୟ ଗୁଡ଼ାଏ କନଫ୍ୟୁଜନ ଥିଲା, ଆଗରୁ କାମ କରୁଥିଲା, ବର୍ତ୍ତମାନ କାମ କରୁନାହିଁ। ଏବଂ ଦେଖିବେ ଆମର ଯେଉଁ ବର୍ତ୍ତମାନ ଯେମିତି ସାର୍ ମଧ୍ୟ କହୁଥିଲେ, ଯେଉଁ ଇମ୍ୟୁନିଟି ଲୋକଙ୍କର କେତେ ମାତ୍ରାରେ ରହୁଛି, ଆମର କିଛି ଗୋଟେ କ୍ୱାଣ୍ଟିଟେଟିଭ୍ ଇଣ୍ଡିକେଟର ନାହିଁ ଯାହା ଦେଖି ଆମେ କହିପାରିବା ଯେ ଏହି ଲୋକର ଇମ୍ୟୁନିଟି ଭଲ, ତେଣୁ ସେ ନିଶ୍ଚିନ୍ତ ରହିବା ଦରକାର। ତେଣୁ ବର୍ତ୍ତମାନ ଆମେ ଯାହା ବି ଭାବୁଛେ, ଗୋଟେ ଏକ୍ସଟର୍ନାଲି ଆମେ ଆସେସ୍ କରୁଛେ ଯେ ଲୋକଟା ଠିକ୍ ଅଛି, ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଏମିତି ଦେଖିବେ ଆପଣ ଗୁଡ଼ାଏ କ୍ଷେତ୍ରରେ ବହୁତ ୟଙ୍ଗ ଲୋକ ଆଜି ବି ମୃତ୍ୟୁ ଲୋକ କରିଥିବା, ବରଣ କରିଥିବା ଲୋକ ମଧ୍ୟରେ ଗୋଟେ ଛୋଟ ପିଲାଟେ ମଧ୍ୟ ରହିଛି, 12 ବର୍ଷର ପିଲାଟେ। ତେଣୁ ଏପର୍ଯ୍ୟନ୍ତ ବୈଜ୍ଞାନିକ ସ୍ତରରେ ଗୋଟେ ନିର୍ଦ୍ଦିଷ୍ଟ ବେସଲାଇନ୍ ପାରାମିଟର ନିର୍ଦ୍ଦିଷ୍ଟ କରାଯାଇ ନାହିଁ ଯାହା ପ୍ରେଡିକ୍ଟ କରିବ ଯେ ଏହି ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ହେବା ସମ୍ଭାବନାଟା ଅଧିକ। ତେଣୁ ଆଉ ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ୁଛି, କୋଉଠି ନା କୋଉଠି କିଛିଟା ଫ୍ୟାକ୍ଟର ଆମର ହେଇପାରେ ଯେ ଆଗ କାଳ ଆଗରେ ଯେତେବେଳେ ଯେଉଁ ଅଳ୍ପ ସଂଖ୍ୟାରେ ଲୋକେ ଥିଲେ, ବର୍ତ୍ତମାନ ଜଣେ ଲୋକ ଇନଫେକ୍ଟ ହେଲା ବେଳେ ତାହା ଚାରିଆଡ଼େ ଆହୁରି ଅଧିକ ସଂଖ୍ୟାରେ ପଜିଟିଭ ଲୋକ ରହିଥିବା ସମ୍ଭାବନା ଅଧିକ। ତେଣୁ ଭାଇରାଲ ଲୋଡଟା ଅଧିକ ହେବା ସମ୍ଭାବନାଟା ରହୁଛି।
ଦ୍ୱିତୀୟ ଫ୍ୟାକ୍ଟର ଆପଣ ଯେଉଁ ବର୍ତ୍ତମାନ କହି ଆସୁଥିଲେ ଯେ ମେ ବି ୱିଣ୍ଟରରେ ତାହାର ଭାଇରସର ଘାତକ ଶକ୍ତିଟା ଆହୁରି ବହୁତ ମାତ୍ରାରେ ବୃଦ୍ଧି ହେଉଛି ଏବଂ ଭାଇରସ ବହୁତ ଦିନ ଯାଏଁ ବଞ୍ଚି ରହିବା ଯୋଗୁଁ ଲୋକଙ୍କ ଦେହରେ ଭାଇରାଲ ଲୋଡଟା ମଧ୍ୟ ଅଧିକ ରହୁଛି। ଏବଂ ତୃତୀୟ ଗୋଟେ କାରଣ କୁହାଯାଉଛି, ମେ ବି ଭାଇରସଟା ବର୍ତ୍ତମାନ ମ୍ୟୁଟେଟ୍ କରୁଛି, ଯାହାଦ୍ୱାରା ତାର ରୂପରେଖରେ କିଛିଟା ପରିବର୍ତ୍ତନ ଘଟୁଛି ଏବଂ ଶରୀରକୁ କ୍ଷତି କରାଇବା ଶକ୍ତିଟା ମଧ୍ୟ ଅଧିକ ରହୁଛି। ବହୁତ କ୍ଷେତ୍ରରେ ଆମକୁ ଦେଖାଯାଉଛି ନିଶ୍ଚୟ ରୂପେ ସେ ଯେଉଁ ବାରମ୍ବାର ଆମେ ଯେଉଁ ଚେତେଇ ଆସୁଛେ, ଯେଉଁ କୋମର୍ବିଡିଟି ଥିବା ଲୋକଙ୍କ କ୍ଷେତ୍ରରେ ତ କମ୍ପ୍ଲିକେସନ୍ ତଥା ଡେଥ୍ ରେଟ୍ ଅଧିକ ରହୁଛି, ନଥିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ ଏହା କିଛି କମ୍ ଉଗ୍ର ସେଇଟା ବୋଲି ଆମେ ମାନେ ଗୋଟେ ଡାଇରେକ୍ଟ ଇନଫରେନ୍ସ ଆମେ ନେଇପାରିବା ନାହିଁ। ତେଣୁ ମେ ବି ଏତିକି କହିବି ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଯେତିକି ବି ଅପସନ୍ ରହିଛି, ମାନେ ଆପଣ ସ୍ପେସିଫିକ୍ ଡ୍ରଗ୍ ତ ନାହିଁ, ଆମର କହିବାକୁ ଗଲେ ନିଶ୍ଚୟ ରୂପେ ଆମର ଷ୍ଟେରଏଡ୍ ଗୋଟେ ମେଡିସିନ ରହିଛି, ହାଇ ଫ୍ଲୋ ଅକ୍ସିଜେନ୍ ଗୋଟେ କହିପାରିବା, ଲୋ ମୋଲେକୁଲାର ୱେଟ୍ ହେପାରିନ୍ କହିପାରିବା। ଏହା ଛଡ଼ା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ମେଡିସିନ ଆସିନାହିଁ ଏବଂ ସେ ଦୃଷ୍ଟିରୁ ଆପଣ ଗୁଡ଼ାଏ ନୂଆ ତଥ୍ୟ ବି ଆସୁଛି। ରିସେଣ୍ଟଲି ଗୋଟେ ଫ୍ଲୁଭୋକ୍ସାମିନ୍ ନାମକ ଡ୍ରଗ୍ରେ 2 ଦିନ ତଳେ ଗୋଟେ ଜାମାରେ ଗୋଟେ ପବ୍ଲିକେସନ୍ ହୋଇଥିଲା, କିନ୍ତୁ ସଠିକ୍ ଯେହେତୁ ବିବରଣୀ ନାହିଁ, ଆମକୁ ମାନେ prevention is better than cure ବାଟରେ ହିଁ ଆଗକୁ ଯିବାକୁ ପଡ଼ିବ ଏବଂ ଭ୍ୟାକ୍ସିନ୍ ଆସିବା ଯାଏଁ ଅନ୍ୟ କିଛି ଚାରା ନାହିଁ। ମୃତ୍ୟୁ ଯେହେତୁ ଥମୁ ନାହିଁ, ତା ଛଡ଼ା
ବିଭିନ୍ନ ଜାଗାରୁ ସେରୋ ସର୍ଭେର ମଧ୍ୟ ରିପୋର୍ଟ ଆସୁଛି ଏବଂ 50% ପାଖାପାଖି ବିଭିନ୍ନ ଜାଗାରୁ ରିପୋର୍ଟ ଆମେ ଦେଖୁଛେ କି ଆଣ୍ଟିବଡି ସୃଷ୍ଟି ହେଉଛି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ଏହା କେତେ ଦୂର ଲଢ଼େଇରେ ସହାୟକ ହେବ ମନେ କରାଯାଇପାରେ?
ନିଶ୍ଚୟ ରୂପେ, କାରଣ ଏଇଟା ତ ମାନେ ଗୋଟେ ସର୍ଟ ରନ୍ରେ ନିଶ୍ଚୟ ରୂପେ ଏଇଟା ଆମକୁ ସାହାଯ୍ୟ କରିବ। କିନ୍ତୁ ଆପଣ ଦେଖିବେ ବହୁତ ଗୁଡ଼ାକ ଷ୍ଟଡି ରହିଛି। ରିସେଣ୍ଟଲି ଅକ୍ଟୋବର 28 ଏବଂ 29ରେ ଦୁଇଟି ତଥ୍ୟ ଆସିଥିଲା। ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ଷ୍ଟଡି ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଏହି ଆଣ୍ଟିବଡିଟି 30ରୁ 45 ଦିନ ହିଁ ଆକ୍ଟିଭ ରହୁଛି। କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ତଥ୍ୟଟା ଆସିଥିଲା, ସେଥିରେ କହିଥିଲେ ପ୍ରାୟ 85ରୁ 90 ଦିନ ରହୁଛି। ତେଣୁ ଆମେ ଯଦି ଏହି ସବୁ ତଥ୍ୟକୁ ଆଖି ଆଗରେ ରଖିବା, ପ୍ରୋବାବ୍ଲି ଆଣ୍ଟିବଡି 65ରୁ 80 ଦିନ ଯାଏଁ ରହୁଛି, କିନ୍ତୁ କେତେ ମାତ୍ରାରେ ରହୁଛି ସେଇଟା ବି ଆମେ ଆଣ୍ଟିବଡି ଟାଇଟରଟା ମଧ୍ୟ ଏଷ୍ଟିମେସନ୍ କରିବା ଏତେ ମାନେ ସହଜ ନୁହେଁ। ତେଣୁ ନିଶ୍ଚୟ ରୂପେ ଆମକୁ ଆଣ୍ଟିବଡି ଉପରେ ରିଲାଏ କରିବାଟା ଏତେ ଲଙ୍ଗ ଟର୍ମ ରିଲାଏବିଲିଟି ଆମେ ଏହାକୁ ନିଶ୍ଚୟ ରୂପେ କ୍ୱେଶ୍ଚନେବଲ୍ ମାର୍କ ରହୁଛି। ତେଣୁ ପ୍ରୋବାବ୍ଲି ଆମର ଏଇ ଯେଉଁ ସାଧାରଣ ପ୍ରିକସନ୍ ହିଁ ଆମର ବର୍ତ୍ତମାନ ଆଣ୍ଟିବଡି, ନ୍ୟାଚୁରାଲି ତିଆରି ଆଣ୍ଟିବଡି ବହୁତ କ୍ଷଣସ୍ଥାୟୀ ରହିଥାଏ, ମେ ବି 65ରୁ 80 ଦିନ ମାତ୍ର ହିଁ। ତେଣୁ ତାହାପରେ ବି ପୁନଃ ଆପଣଙ୍କର ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ। ଆଗରୁ କୁହାଯାଉଥିଲା ଥରେ ଯଦି ଇନଫେକ୍ସନ୍ ଆପଣଙ୍କର ହେଇଛି, ଆଗାମୀ ଦିନରେ ଯଦି ଇନଫେକ୍ସନ୍ ହୁଏ, ଶରୀର ଜାଣିଛି ଏଇ ଇନଫେକ୍ସନ୍କୁ କେମିତି ବେଟର ଡିଲ୍ କରିପାରିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଯଦି ଆଗାମୀ ଦିନରେ ଗୋଟେ ଇନଫେକ୍ସନ୍ ହେଇଛି, ଭାଇରସ୍ ମଧ୍ୟ ଜାଣିପାରିବ ଯେ ଆପଣଙ୍କ ଶରୀରକୁ ସେ କେମିତି ନେଗୋସିଏଟ୍ କରିପାରିବ, ସେ ମ୍ୟୁଟେଟ୍ କରିପାରିବ। ଏବଂ କୁହାଯାଉଛି ଲାନ୍ସେଟ୍ର ଗୋଟେ ଷ୍ଟଡି ଅନୁସାରେ ମେ ବି ଯେଉଁ ଲୋକଙ୍କର ଥରେ ଇନଫେକ୍ସନ୍ ହେଇଛି, ଆଉ ଥରେ ଇନଫେକ୍ସନ୍ ହେଲେ ତାହା ଅଧିକ ଘାତକ ମଧ୍ୟ ହୋଇପାରେ। ତେଣୁ ଗୁଡ଼ାଏ ତଥ୍ୟ ସାମ୍ନାରେ ରହିଛି, ଗୁଡ଼ାଏ ପ୍ରଶ୍ନ।
ଜୀବନଚର୍ଯ୍ୟା, ଖାଦ୍ୟ ଶୈଳୀ ୟା ଉପରେ ମଧ୍ୟ ଆମକୁ ଗୁରୁତ୍ୱାରୋପ କରିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ଜଗଦାନନ୍ଦ, ସମୟ ସରି ଆସୁଛି, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଜନସାଧାରଣଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ସରକାରଙ୍କୁ ପରାମର୍ଶ କ'ଣ ରହିବ?
ଏଇଟା ହେଉଛି ଲମ୍ବା ଲଢ଼େଇ। ଏ ଲଢ଼େଇରେ ଆମକୁ ସୈନ୍ୟ ହିସାବରେ ଆମକୁ ପୁରା ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ରହିବାକୁ ପଡ଼ିବ ଏବଂ ସରକାରଙ୍କୁ ମୋର ଉପଦେଶ, ପୁରା ଏଥିରେ ଜନସାଧାରଣଙ୍କୁ ସାମିଲ କରିବାର ଗୋଟେ ନୂଆ ସାମାଜିକ ଆନ୍ଦୋଳନରେ ୟାକୁ ପରିଣତ କରିଦିଅନ୍ତୁ। ତେଣୁ ଲୋକ ବି ମିଶିଯିବେ। ଲୋକ ସରକାର ଯେତେବେଳେ ଏହାର ମୁକାବିଲା କରିବେ, ୟାକୁ ଆମକୁ ପ୍ରତିହତ କରିବା ଆହୁରି ସହଜ ହେବ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା କି ଆମେ ଯେଉଁ ଭୟ ଯେଉଁ ରହୁଥିଲା କିଛିଟା ଦୂରେଇ ଯାଉଛି। ଲୋକେ ଗୋଟେ ଢିଲାପଣ ନ କରି ବର୍ତ୍ତମାନ ପୁଣି ଥରେ ସଜାଗ ହେବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଯେବେ ଯାଇକି କରୋନା ଟୀକା ନ ଆସିଛି ସେବେ ଯାଇକି ଆମକୁ ଦୃଢ଼ ଭାବରେ ମୁକାବିଲା କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।